ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ ଦେଖେଇବି, ଯେଉଁଟାକି ଆମ ରେମୁଣା ପାଖରୁ 2 କିଲୋମିଟର ଭିତରେ ଯେଉଁ ମା ଷହଳଭୁଜା କନକଦୁର୍ଗା ଅଛନ୍ତି, ତାର ଭିଡ଼ିଓରେ ବ୍ଲଗ୍ ବନାଉଛି ଗୋଟେ, ଆପଣ ଦେଖିପାରିବେ। ବହୁତ ସୁନ୍ଦର ଜାଗା ଏଇଟା। ଏଇଠି ମା ନିଜେ ବାହାରିଥିଲେ, ଷହଳଭୁଜା ଶକ୍ତିମୟୀ ମା ଦୁର୍ଗା। ଦେଖନ୍ତୁ, ଏଣ୍ଟ୍ରି ଆପଣଙ୍କୁ ଜୟ ମା ଶକ୍ତିଙ୍କର ଜୟ। ନାଟ ମଣ୍ଡପ ହେଇଛି, ବହୁତ ବଢ଼ିଆ। ମା ଶକ୍ତିଙ୍କର ଷୋଳଭୁଜା ମା ଶକ୍ତି। ଏଠି ତାଙ୍କର ସେ ବାହାରିଥିଲେ। ଏଠି ବି ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ଆପଣ ଦେଖିପାରିବେ। ତିନି ଠାକୁରଙ୍କର ଦାରୁ ବ୍ରହ୍ମ ଅଛନ୍ତି। ତିନି ଠାକୁର ଏଠି ଅଛନ୍ତି, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଆପଣ ଦେଖିପାରିବେ, ବହୁତ ସୁନ୍ଦର ଜାଗାଟେ ହେଇଛି। ପୁରାଣରେ ଅଛି କି ଏଠି 12 ହାତ ଖଣ୍ଡା ଅଛି, 12 ହାତ ଖଣ୍ଡା ଅଛି। ଆଉ ଏ 12 ହାତ ଖଣ୍ଡା ଏଠୁ ବାହାରିବ, ବାହାରିଲା ପରେ ଏଇଠୁ ସଂହାର କରିବ ପାପୀମାନଙ୍କୁ। ଦେଖନ୍ତୁ, ଏଠି ରାଣୀ ପୋଖରୀ ଗୋଟେ ଅଛି କୁହନ୍ତି, ରାଣୀ ପୋଖରୀ। ଏ ପୋଖରୀଟା ଦେଖିବାକୁ ବହୁତ ସୁନ୍ଦର, ପୁରା ଗୋଲ ଦେଖିବାକୁ, ପାଣି ବି ବହୁତ ସୁନ୍ଦର ଦେଖିବାକୁ। ଦେଖନ୍ତୁ, ବିରାଟ ପୋଖରୀ ଗୋଟେ, ବହୁତ ସୁନ୍ଦର ପୋଖରୀ। ଦେଖନ୍ତୁ, ବଗିଚା ବି ଚାରି ପାଖରେ ଅଛି। ଯଜ୍ଞ ହେବା ପାଇଁ ଯେଉଁ ଘର ଅଛି। ଦେଖନ୍ତୁ, ପୋଖରୀଟାରେ ସବୁ ଚାରି ପାଖରେ ବ୍ୟାରିକେଡ଼ ସବୁ ବନା ହେଇଛି, ସୁନ୍ଦର ଡିଜାଇନ ବି ହେଇଛି। ଦେଖନ୍ତୁ, ଏଟାକୁ ରାଣୀ ପୋଖରୀ କହନ୍ତି। ବିରାଟ ପୋଖରୀ ଗୋଟେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ମା ଶକ୍ତିଙ୍କର ଜୟ।